ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳ ଥାନା ଛକକୁ, ଯେଉଁଠାରେ କି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତଳିକା ଦାହ କରାଯାଇଛି। ବନ୍ଧୁ, ଗତ କିଛି ଦିନ ତଳେ ରାଜ୍ୟ କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନ ଏକ ସଙ୍ଗୀନ ମାମଲାରେ ଜୁଡୁବୁଡୁ ହୋଇଥିବା ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଛାତ୍ର ନେତା ଉଦିତ ପ୍ରଧାନ ଜଣକ ଯୁବତୀକୁ କୋଲ୍ଡ ଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ତାଙ୍କୁ ସେବନ କରି ଏକ ହୋଟେଲରେ ବଳାତ୍କାର କରିଥିବା ସଙ୍ଗୀନ ଅଭିଯୋଗ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଘଟଣାକୁ ନେଇ ପୀଡ଼ିତା ଯୁବତୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ରାତି ଅଧିଆ ପୁଲିସ ଉଦିତ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ବିଜେପି ଯୁବମୋର୍ଚ୍ଚାର ନେତାମାନେ ରୋଡ ରାସ୍ତାକୁ ଆସିଛନ୍ତି ଏବଂ ଅଭିଯୋଗ କରୁଛନ୍ତି, ଯେଉଁ କଂଗ୍ରେସ ନାରୀ ସୁରକ୍ଷା, ଛାତ୍ରୀ ସୁରକ୍ଷା ଉପରେ ଆବାଜ କରୁଥିଲା, ଓଡ଼ିଶାକୁ ବନ୍ଦ ପାଳନ କରୁଥିଲା, ସେହି କଂଗ୍ରେସର ନେତା ଆଜି ଉଦିତ ପ୍ରଧାନ ଜନୈକ ଯୁବତୀକୁ ବଳାତ୍କାର କରିଛନ୍ତି। କଣ କଂଗ୍ରେସ ରାଜରାସ୍ତାକୁ ଆସିବ କି? କଂଗ୍ରେସ ନାରୀ ସୁରକ୍ଷା ଉପରେ ଲଢ଼େଇ ଜାରି ରଖିବ କି? ଏଭଳି କିଛି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ। କଂଗ୍ରେସ କୁଆଡ଼େ ନାରୀ ସୁରକ୍ଷାରେ ଫେଲ ମାରିଛି। ସରକାରକୁ କେବଳ ଟାର୍ଗେଟ କରି ନାରୀ ସୁରକ୍ଷା ନାଁରେ ସରକାରକୁ ଅଚଳ କରିବାର ପ୍ରୟାସ ଜାରି ରଖୁଛି। ଅପରପକ୍ଷେ ତାଙ୍କ ଛାତ୍ର ନେତା ଜନୈକ ଯୁବତୀକୁ ବଳାତ୍କାର କରିଥିବାର ବିଜେପି ଅଭିଯୋଗ ଆଣିଛି। ଏଭଳି କିଛି ଘଟଣାକୁ ନେଇ ଆଜି ଖଡ଼ିଆଳ ସ୍ଥିତ ଥାନା ଛକଠାରେ ଛାତ୍ର ନେତା ଉଦିତ ପ୍ରଧାନ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ରାହୁଳ ଗାନ୍ଧୀଙ୍କର କୁଶପୁତଳିକା ଦାହ କରିଛି ଖଡ଼ିଆଳ ଭାରତୀୟ ଜନତା ପାର୍ଟି ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ। ଏଭଳି ଘଟଣାକୁ ନେଇ ଆମେ ନେଇଯିବା ଆପଣଙ୍କୁ ଖଡ଼ିଆଳ ଥାନା ଛକକୁ। ଆସନ୍ତୁ ଦେଖିବା ସେହି ତାଜା ଚିତ୍ର।
ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ, ତୁମେ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସୋଫିଆ ମ୍ୟାଡମ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସୋଫିଆ।
ଠିକ ଅଛି।
କଂଗ୍ରେସ ନାରୀ ସୁରକ୍ଷା ପାଇଁ ବିଗତ କିଛି ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଥିଲା ସାରା ରାଜ୍ୟରେ, ନାରୀକେ କେନ୍ତା ସୁରକ୍ଷା ଦିଆଯିବା, ତାର କେନ୍ତା ସୁରକ୍ଷା ଦିଆଯିବା। ଗତକାଲି ତାଙ୍କର ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ତାହା ପ୍ରମାଣ ଦେଲେ ଯେ ଗୋଟେ ଝିଅକେ ନିଶା ଦ୍ରବ୍ୟ ଦିକ ମିଶେଇ କରି ମୃଦୁ ପାନୀୟରେ, କୋଲ୍ଡ ଡ୍ରିଙ୍କସରେ ତାଙ୍କେ ପିଏଇ କରି ତାଙ୍କୁ ଯେନ୍ ବଳାତ୍କାର କରିଛନ୍, ତ ସେଇ ରିପୋର୍ଟର ଆଧାରିତରେ ଗତକାଲି ମଞ୍ଚେଶ୍ୱର ଥାନାରେ ଯାଇକରି ସେ ଝିଅ ଉଦିତ ପ୍ରଧାନର ନାଁରେ କେସ୍ କରିଛନ୍ ଆଉ ମଞ୍ଚେଶ୍ୱର ପୋଲିସ ତାଙ୍କୁ ଆରେଷ୍ଟ କରି କରି ଗିରଫ କରିଛନ୍। ତ ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଉତରିଛେ। ଆଉ ଗୋଟେ ପ୍ରଶ୍ନ କରବାର୍ ଲାଗି ମୁଇଁ ଚାହେଁ ଇନ ଯେ ଆମର ପିସିସି ସଭାପତି ଭକ୍ତଚରଣ ଦାସକେ, ତ ଆପଣ ତ ଗତ ଦୁଇ କେତେ ଦିନ ହେଲା ମୁଖ୍ୟମନ୍ତ୍ରୀର ଇସ୍ତଫା ଦାବି କରୁଥିଲେ, ଆପଣ ଶିକ୍ଷାମନ୍ତ୍ରୀର ଇସ୍ତଫା ଦାବି କରୁଥିଲେ, ଆପଣ ସମସ୍ତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ। ଆଉ ମୁଇଁ ଆପଣଙ୍କୁ ପଚରାଉଛେ ଯେ ଆପଣ ଉଦିତ ପ୍ରଧାନ ଯେଉଁ କାଣ୍ଡ କରିଛନ୍, ତାଙ୍କର ଲାଗି ଆପଣ ଇସ୍ତଫା ଦେବେ କି? ଆଉ ଆଲକା ଲମ୍ବା ମ୍ୟାଡ଼ାମକେ ମୁଇଁ ଆପଣମାନଙ୍କର ମାଧ୍ୟମରେ ମୁଇଁ ପ୍ରଶ୍ନ ପଚାରୁଛେଁ, ମ୍ୟାଡ଼ାମ, ଆପଣ ଦିଲ୍ଲୀରୁ ଓଡ଼ିଶା ଆସିବେ କି? ସୋଫିଆ ମ୍ୟାଡ଼ାମକେ ନେଇକରି ଗୋଟେ ପ୍ରେସ୍ ମିଟ୍ କରିବେ କି? ଯେନ୍ ଛାତ୍ର କଂଗ୍ରେସର ସଭାପତି ଯେନ୍ କାଣ୍ଡ କରିଛନ୍, ଆପଣର ସତ୍ସାହସ ଅଛେ? ଆଉ ରାହୁଳ ଗାନ୍ଧୀ ଯେନ୍ ଟ୍ୱିଟ୍ କରିଥିଲେ, ପ୍ରିୟଙ୍କା ଗାନ୍ଧୀ ଯେନ୍ ଟ୍ୱିଟ୍ କରିଥିଲେ, ଟ୍ୱିଟ୍ ଗୋଟେ କରନ୍। ଇଏ ବି ତ ଓଡ଼ିଶାର ଗୋଟେ ଝିଅ, ଇଏ ଗୋଟେ ଓଡ଼ିଶାର ମହିଳା। ଆପଣଙ୍କର ଛାତ୍ର କଂଗ୍ରେସର ସଭାପତି ନିଶା ଦ୍ରବ୍ୟ ଦେଇକରି ତାଙ୍କୁ ବଳାତ୍କାର କରୁଛେ, ଆପଣ ତାର ଉପରେ କିଛି କହିବେ କି? ଏଇଥିର୍ ଲାଗି ଆମେ ତାଙ୍କର ନ୍ୟାୟ ଦାବି କରୁଛୁ ସେ ଝିଅର, ଆଉ ଭକ୍ତ ଦାସର ଇସ୍ତଫା ଦାବି କରୁଛୁ, ଆମେ ରାହୁଲ ଗାନ୍ଧୀର ଇସ୍ତଫା ଦାବି କରୁଛୁ।
नहीं नहीं, मजा नहीं आती, ବେକାର, କିଛି କାମ ନାଇଁ ଦେବାର।
କିଛି ଦିନରେ ସେଟା ସେ FM କଲେଜର ଘଟଣା ହଉ କିମ୍ବା ବଲଙ୍ଗା ଘଟଣା ହଉ, ସବୁବେଳେ କଂଗ୍ରେସ ଯେଉଁ ତାର କହିବା ନୀତି ଆଉ କରିବା ନୀତିରେ ଯେଉଁ ତାର ମୁଖାଟା ଆଜି ଖୋଲି ଯାଇଛି। ଆଉ ସେ ଛାତ୍ର ସଂସଦର ସଭାପତି ଯିଏ ଯାହାକୁ ଭକ୍ତ ଦାସ ନିଯୁକ୍ତି କରିଥିଲେ, ସେ ପୂର୍ବରୁ ମଧ୍ୟ ଖଣ୍ଡଗିରି ଥାନାରେ ତା ନାଁରେ କେସ୍ ଥିଲା, ଗୋଟେ ଡକାୟତ ମାମଲା, ଆଉ ଏବେ ଗୋଟେ ରେପ୍ କେସ୍ ତା ମାମଲାରେ ତା ନାଁରେ ମାମଲା ହେଇଛି। ତ ତାକୁ ଘଣ୍ଟ ଘୋଡ଼ାଇ ପୂର୍ବରୁ ଯାହା ଚରିତ୍ର କଂଗ୍ରେସର, ଆଜି ମଧ୍ୟ ସେ ସେଟା କରୁଛି ଆଉ ଅପରାଧୀକୁ ଘଣ୍ଟ ଘୋଡ଼ାଇବାର ଯୋଜନା କରୁଛି। କିନ୍ତୁ ବିଜେପି ସରକାର ସବୁବେଳେ ମହିଳା ସାଙ୍ଗରେ ଅଛି। ସେଟା FM କଲେଜର ଘଟଣା ହଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ବଲଙ୍ଗା ଘଟଣାରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ କଂଗ୍ରେସ ସବୁବେଳେ ବିଜେପିର ଇସ୍ତଫା ଦାବି ଯେଉଁ କରି ଆସୁଥିଲା, କିନ୍ତୁ ଆଜି ଭକ୍ତ ଦାସ ନିଜେ ଇସ୍ତଫା ଦେବେ କି? ସେ ଖାଲି ତାଙ୍କ ଦାଗରେ ସାର୍ଟ ଲାଗିଗଲା ବେଳେ ସାର୍ଟକୁ ଯେମିତି ତ୍ୟାଗ କରିଦେଲେ ଆଉ ତାଙ୍କୁ ସେ ଛାତ୍ର ସଭାପତିକୁ ସସ୍ପେଣ୍ଡ କରିଦେଲେ ହେବନି। ଆମେ ଦାବି କରୁଛୁ ଯେ ସେ ଯାହା କହୁଛନ୍ତି, ଆମ ମନ୍ତ୍ରୀ ଆମ ନେତାମାନଙ୍କର ଇସ୍ତଫା ଯେଉଁ ଦାବି କରୁଥିଲେ, ଏବେ ସେ ନିଜେ ଇସ୍ତଫା ଦେବେ କି? କାରଣ ସେ ନିଜେ ତାକୁ ନିଯୁକ୍ତି କରିଛନ୍ତି। ଆଉ ବିଗତ ଦିନରେ ସେ ମେ ମାସରେ ତା ନାଁରେ ଖଣ୍ଡଗିରିରେ ଡକାୟତ ମାମଲା ହେଇଥିଲା ଆଉ ତାକୁ ଛାତ୍ର ସଂସଦର ସଭାପତି କରିଛନ୍ତି। ସେଥିପାଇଁ ଆମର ଦାବି ରହୁଛି। ଆଉ ଓଡ଼ିଶା ବନ୍ଦ ଏବେ ମଧ୍ୟ କରିବେ କି କଂଗ୍ରେସ? କଂଗ୍ରେସର ଯେଉଁ କହୁଛି ଯେ ସବୁବେଳେ ମହିଳାମାନଙ୍କ କେସ୍କୁ ନେଇକି ସରକାର ଉପରେ ଯେଉଁ ଟାର୍ଗେଟ କରୁଛି, ଏବେ ସେମାନେ କ'ଣ କରିବେ? ସେମାନେ ଯେଉଁ ଅପରାଧୀ ତାଙ୍କର ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି।
ଛାତ୍ର କଂଗ୍ରେସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ଜିନ୍ଦାବାଦ। ଉଦିତ ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବଳାତ୍କାରୀ ଉଦିତ ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ।
ତ ଆଜି ତାଙ୍କର ଗୋଟେ ଯୁବ ସଭାପତି, ଓଡ଼ିଶାର ଗୋଟେ ଯୁବ ସଭାପତି, ସେ ଗୋଟେ ବଳାତ୍କାରୀ ବାହାରିଲା। ତ କାଣା କରବା କଂଗ୍ରେସ? ଏଟାକେ ବନ୍ଦ କରବା କେଁ? ଏବେ ତାର ପକ୍ଷ କାଣା ନୁଛେ କଂଗ୍ରେସ? ମୁଇଁ ଆମେ ଦାବି କରୁଛୁଁ, ଭକ୍ତ ଦାସର ଅଦକ୍ଷତା ନେ ତାକେ ସେ ସଭାପତି ବନେଇଥିଲେ। ଭକ୍ତ ଦାସ ବି ଦାବି ଆମେ ସେ ଇସ୍ତଫା ଦଉନ୍, ତାକେ ଫାଶୀ ଦିଆଯାଉ। ସେ ଉଦିତ ପ୍ରଧାନ ଯେନ୍ ଯୁବ ନେତା ଅଛେ କଂଗ୍ରେସ, ତାକେ ଫାଶୀ ଦିଆଯାଉ। ସେ ବାବଦରେ ନେଇକରି ଆଜି ଆମେ ଖଡ଼ିଆଳ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଆମେ ଏଇନା କୁଶପୁତ୍ତଳିକା ଦାହ କରିଛୁଁ ଆଉ ତାର ପ୍ରତିବାଦ ଆମେ କରି ଆସିଛୁ ଏନକେ।
ଭକ୍ତ ଦାସ ତୁମେ ଇସ୍ତଫା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଭକ୍ତ ଦାସ ତୁମେ ଇସ୍ତଫା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ସୋଫିଆ ମ୍ୟାଡାମ ଇସ୍ତଫା ଦିଅ, ଆମର ଦାବି।
ତ କଣ ଗୋଟେ?
बोलो ଭାରତ ମାତା କି। ମୁର୍ଦାବାଦ, ମୁର୍ଦାବାଦ। ଛାତ୍ର କଂଗ୍ରେସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଉଦିତ ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭକ୍ତ ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜନତା ପାର୍ଟି ଜିନ୍ଦାବାଦ, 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 ଜିନ୍ଦାବାଦ। ଭକ୍ତ ଦାସ।